ଥରେ ପୁଣି ଥରେ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛୁ, ଯେଉଁଠି ଆମେ ଚର୍ଚ୍ଚା କରୁଛୁ ଟାଇମ୍ସ ନାଉ ସି ଭୋଟର ଯେଉଁ ପୋଲ୍ ସର୍ଭେ କରିଛନ୍ତି, ପ୍ରି ପୋଲ୍ ସର୍ଭେ ବୋଲି ଯାହାକୁ କୁହାଯାଉଛି, ଏବଂ ଯେଉଁଭଳି ଭାବରେ ଟ୍ରେଣ୍ଡ ଏଠି ଇଣ୍ଡିକେଟ୍ କରିଛି କେବଳ ଓଡ଼ିଶାରେ ଯେ ଏଠି କ୍ଷମତାରେ ଥିବା ବିଜୁ ଜନତା ଦଳ ନୁକସାନ ହେଉଛି। ଏପ୍ରିଲ 2013ରେ ଯେତେବେଳେ ଆଶା କରାଯାଉଥିଲା 13ଟି ଲୋକସଭା ଆସନ ପାଇବ ବୋଲି, ଯାହାକି ପୂର୍ବରୁ 14 ରହିଛି, ଜୁଲାଇରେ ସେ 12କୁ ଖସିଲାଣି, ଯାହାକୁ ନେଇ ପ୍ରଥମ ପର୍ଯ୍ୟାୟ ଚର୍ଚ୍ଚା କରୁଥିଲୁ। ମୁଁ ପୁଣି ଥରେ କହି ରଖେ, ଡାକ୍ତର ଦାମୋଦର ରାଉତ ଉପସଭାପତି ବିଜୁ ଜନତା ଦଳ ଆମ ସହିତ ରହିଛନ୍ତି। ଡାକ୍ତର ରାଉତ, କମ୍ ସମୟ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଶେଷ କରିବାକୁ, ମୁଁ ଏକଦମ ସ୍ପଷ୍ଟ ଉତ୍ତର ଆପଣଙ୍କଠୁ ନେବି, ମାନେ ଆଶା କରିବି। ବର୍ତ୍ତମାନ ଯେଉଁ କଥା ଅଶୋକ ସାହୁ ଯିଏ ଏଠି ରହିଛନ୍ତି ବିଜେପିର ବରିଷ୍ଠ ନେତା ଏବଂ ଅଶୋକ ସାମଲ କଂଗ୍ରେସର ଯେ ନେତା ଆମ ସହିତ ରହିଛନ୍ତି, ଉଭୟଙ୍କ କହିବା କଥା ହେଲା ପରିସ୍ଥିତି ଯେଉଁଭଳି ଭାବରେ ବଦଳୁଛି, ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ ମଧ୍ୟ ବା ଯେତେ ଆସ୍ପର୍ଦ୍ଧା ଆପଣ କରୁଥିଲେ ମଧ୍ୟ ନିଶ୍ଚିତ ଭାବେ ଆଣ୍ଟି ଇନକମ୍ବେନ୍ସିର ଶିକାର ବିଜୁ ଜନତା ଦଳ ଏଠି ହେବ, ଏ ପ୍ରକାର ବାତାବରଣ ହେଇଛି। ଏବଂ ଅନ୍ୟପଟରେ ପ୍ରତାପ ମହାନ୍ତି ବରିଷ୍ଠ ସାମ୍ବାଦିକ ଯିଏ ଯେଉଁ ଇଣ୍ଡିକେସନ ଦେଇଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ଏଠି ବିଜୟ ମହାପାତ୍ରଙ୍କ ଉପରେ ନିର୍ଭର କରେ ବା ତାଙ୍କୁ ସାମ୍ନାକୁ ଆଣେ, ଅନ୍ୟପଟରେ ପ୍ୟାରୀମୋହନ ମହାପାତ୍ର ତାଙ୍କର ଗଣିତ ଯଦି ଠିକ ଭାବରେ ବର୍ତ୍ତମାନ କରୁଥାନ୍ତି ତାହେଲେ ବିଜୁ ଜନତା ଦଳକୁ ବିପର୍ଯ୍ୟୟରୁ କେହି ରକ୍ଷା କରିପାରିବେ ନାହିଁ। ଡାକ୍ତର ରାଉତ,
ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ ବିପର୍ଯ୍ୟୟ ହେବାର କୌଣସି ସମ୍ଭାବନା ନୁହେଁ। ତାର କାରଣ ହେଉଛି ଓଡ଼ିଶାର ଲୋକେ ଓଡ଼ିଆଙ୍କୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି। ଏଠି ଶ୍ରୀକାନ୍ତ ଜେନା କେନ୍ଦ୍ରରେ ମନ୍ତ୍ରୀ ହେଲେ, କଂଗ୍ରେସକୁ ଯାଇକି ତାକୁ ବିଜୁ କଂଗ୍ରେସ କହିକିରି କ୍ୟାବିନେଟ୍ ମିନିଷ୍ଟର, ଷ୍ଟେଟ୍ ମିନିଷ୍ଟର, ତାକୁ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କଲେନି। ବିଜୟ ମହାପାତ୍ର ବିଜୁ ଜନତା ଦଳ ଛାଡ଼ିକି ତାଙ୍କର ବିଜୁ ଜନତା ଦଳ ଛାଡ଼ିକରି ବିଜେପିକି ଗଲେ ଏବଂ ତାକୁ ସେଇଭଳିଆ ଅଣଦେଖା କଲେ, ଯେଉଁଥିପାଇଁ ପାଟକୁରାରେ ତାଙ୍କୁ କେହି ତାଙ୍କ ନିଜ ନିର୍ବାଚନରେ କେହି ଭୋଟ ଦେଲେନି। ତେଣୁ ଇଏ ଯେଉଁ ଆସ୍ପର୍ଦ୍ଧା କରୁଛନ୍ତି ସେ କରନ୍ତୁ। ଓଡ଼ିଶାର ଜନସାଧାରଣ ଗୋଟେ କଥା ଦେଖିବେ, ଇଏ 13 ବର୍ଷ ଭିତରେ ବିକାଶମୂଳକ କାମ କ'ଣ ହେଇଛି, ସମାଜ କଲ୍ୟାଣ କ୍ଷେତ୍ରରେ କ'ଣ କାମ ହେଇଛି, ଗ୍ରାମ ବିକାଶ କ୍ଷେତ୍ରରେ କ'ଣ କାମ ହେଇଛି, ଆକୁ ସବୁ ଲୋକ ଅନୁଭବ କରୁଛନ୍ତି କି ନାହିଁ?
ତେଣୁ ଯେଉଁ ପ୍ରକାର
ସହର ବଜାରରେ ରହୁଥିବା କିଛି ଲୋକ, ତେଣୁ ଲୋକଙ୍କର ଏ ପର୍ଯ୍ୟନ୍ତ ମାନସିକ ସ୍ତରରେ ନବୀନ ପଟ୍ଟନାୟକଙ୍କର ଶାସନ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ତା ପ୍ରତି ସେମାନେ ସନ୍ତୋଷ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ତା ପ୍ରତିଫଳିତ ହେବ। ଆପଣ ଯେଭଳି ଭାବରେ ଇଣ୍ଟରପ୍ରିଟ କରନ୍ତୁ, ମୋ ତା ଦେହରେ ଯାଏ ଆସେ ନାହିଁ। ମୁଁ କହୁଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସର୍ବାଧିକ ଜନାଦୃତି ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ଜନାଦୃତି ରହିଛି, ତା ନିଶ୍ଚୟ ଭଲ କାମ କରିବ ଏବଂ ବିଜୁ ଜନତା ଦଳ ପୁଣି ଶାସନକୁ ଆସିବ।
ସମର୍ଥନ ରହିଛି। ଅଶୋକ ସାହୁ ବରିଷ୍ଠ ବିଜେପି ନେତା ଆପଣ ରହିଛନ୍ତି। ଡାକ୍ତର ରାଉତ ବିକାଶର କଥା ଏଠି ସେ କହୁଛନ୍ତି ଏବଂ କହୁଛନ୍ତି ମୁଁ ଯେପରି ଭାବରେ ଇଣ୍ଟରପ୍ରିଟ କରେ, ମୁଁ କୌଣସି ଇଣ୍ଟରପ୍ରିଟ କରିବାକୁ ଚାହୁଁନି। ମୁଁ ପ୍ରଥମରୁ କହି ରଖେ, ଆମେ ଗୋଟେ ସର୍ଭେକୁ ନେଇକି ଆଲୋଚନା କରୁଛୁ, କିଛି ଇଣ୍ଟରପ୍ରିଟ ନାହିଁ। ଆପଣ ଯାହା କହୁଛନ୍ତି ଆପଣ ତାର ଜବାବ ରଖୁଛନ୍ତି, ଦଳ ପାଇଁ ରଖୁଛନ୍ତି। ଅଶୋକ ବାବୁ, ଆପଣ ପ୍ରଥମେ କହିବା ଦରକାର ଯେ ଡାକ୍ତର ରାଉତ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ବି କହୁଛନ୍ତି ମୂଳରୁ କୌଣସି କ୍ଷତିଗ୍ରସ୍ତ ଏଠି ବିଜେଡି ହେବାକୁ ଯାଉନି। ତାମାନେ ଯେତେ ସର୍ଭେ କହୁଛି, ସେ ସର୍ଭେ ରିପୋର୍ଟ ଯାହା କହୁଛି ସବୁ ଭୁଲ, ବା ବିଜେଡିକୁ କୌଣସି ହିସାବରେ ନା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କେହି ଏଠି କିଛି ପ୍ରଭାବିତ କରିବେ ନାହିଁ ଆଗାମୀ ଦିନରେ।
ଦେଖନ୍ତୁ, ଆଜିର ଦିନରେ କୁଶାସନ ବିପକ୍ଷରେ ଜନସାଧାରଣ ଭୋଟ ଦେବେ ଏବଂ କୁଶାସନ ଦିନକୁ ଦିନ ଯେଉଁଭଳି ଭାବେ ଜନସାଧାରଣ ପାଖରେ ପ୍ରମାଣିତ ହେଉଛି, ତାର ଗୋଟେ ଦୃଷ୍ଟାନ୍ତ ହେଉଛି କେନ୍ଦ୍ରାପଡ଼ାରେ ଦୁଇଟା ଝିଅ ଉପରେ ଧର୍ଷଣ ହେଇଥିଲା, ଆଜି ତୃତୀୟ ଝିଅ ଉପରେ ଧର୍ଷଣ ହେଇଛି। ଅପରାଧୀ ତତ୍ତ୍ୱ କାହିଁକି ସମାଜରେ ବଢ଼ିଯାଇଛି? ଯେଉଁ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଦାୟିତ୍ୱରେ ରହିଛି, ସେ ଡିପାର୍ଟମେଣ୍ଟ ଆଜି ନିଷ୍କ୍ରିୟ ହେଇଯାଇଛି। ଆଜି ଅପରାଧୀମାନଙ୍କ ସଂଖ୍ୟା ବଢ଼ିଯାଇଛି, ବେପରୁଆ ଭାବେ ଜନସାଧାରଣ ଗୋଟେ ଅରାଜକତା ସୃଷ୍ଟି କରୁଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସୁଶାସନ ଗୋଟେ ଦୃଷ୍ଟାନ୍ତ। ଆଜି ସେ ଯୋଉ କହୁଥିଲେ ବିକାଶ କଥା, କୋଉ ବିକାଶ? ଯୋଉ ବେଦାନ୍ତ ନାଁରେ ସେ ଆସେମ୍ବଲିରେ ଗୋଟେ ସ୍ୱତନ୍ତ୍ର କାନୁନ ତିଆରି କରିଛନ୍ତି, ସେ ବେଦାନ୍ତ ଆଜି ଲାଞ୍ଜିଗଡ଼ରୁ ବିତାଡ଼ିତ ହେବାକୁ ଯାଉଛି। ଯେହେତୁ ନିୟମଗିରିର ଯୋଉ କନ୍ଧମାନେ ଅଛନ୍ତି, କୁଟିଆ କନ୍ଧ ଏବଂ ଝରଣିଆ କନ୍ଧ ଏବଂ ଡଙ୍ଗରିଆ କନ୍ଧ, ସେମାନେ ସରକାରକୁ କହିବାକୁ ଚାହାନ୍ତି ଯେ ନିୟମ କାନୁନ ଯୋଉ ପେସା ଆକ୍ଟ ଅଛି, ଫରେଷ୍ଟ କନଜରଭେସନ ଆକ୍ଟ ଅଛି, ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଅଛି ଏବଂ ଫରେଷ୍ଟ ରାଇଟ୍ସ ଆକ୍ଟ ଅଛି, କେନ୍ଦ୍ର ସରକାରର ଚାରୋଟି କାନୁନକୁ ଅବମାନନା କରିକି ଏଇ ମୁଖ୍ୟମନ୍ତ୍ରୀ ଏଠାରେ ବାହାର ଲୋକଙ୍କୁ ବିଦେଶୀ କପଡ଼େ ପରରାଷ୍ଟ୍ର କରିବେନି
ଡଙ୍ଗରିଆ କଥା ଭାଓଲେଟ୍ କରାହେଇଛି। ଅଶୋକ ବାବୁ, ଆପଣ ଭାବୁଛନ୍ତି ଯେ ନବୀନ ବାବୁଙ୍କୁ ଏସବୁ ପ୍ରଭାବିତ କରିବ ବୋଲି?
ନିଶ୍ଚିତ ଭାବେ।
ଯେହେତୁ ଡାକ୍ତର ରାଉତ ସ୍ପଷ୍ଟ ଭାବେ ଆମେ ଅଧଘଣ୍ଟାଠୁ ଅଧିକ ସମୟ ଆଲୋଚନା ପ୍ରଥମ ପର୍ଯ୍ୟାୟରେ କରିସାରିଲେଣି, ସେ ମନା କରୁଛନ୍ତି କୌଣସି ହିସାବରେ ବିଜେଡିକୁ ପ୍ରଭାବିତ କରିବନି, ସେ ପ୍ରିପୋଲ ସର୍ଭେ ଯାହା ବି କହୁ।
ଇଲେକ୍ସନକୁ ସାମ୍ନାରେ ଦେଖିକି ତ ସେ କାହାକୁ ଛତା, କାହାକୁ କମ୍ବଳ, କାହାକୁ ସାଇକଲ, କାହାକୁ ମୋବାଇଲ, ଏ ପ୍ରକାର ବିଭିନ୍ନ ଜିନିଷ ଦେଇକି ସେ ବର୍ତ୍ତମାନ ଭୂତଉଛନ୍ତି। କିନ୍ତୁ ଓଡ଼ିଶା ଜନସାଧାରଣ ଜାଣିସାରିଲେଣି। ଆଜି National Human Rights Commission issue କରିଛି ନୋଟିସ ଯେ 35 କେଜି ଚାଉଳ ଦିଆହଉଛି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସେଠି କାହିଁକି 25 କେଜି ଦେଉଛି? କଣ ଜବାବ ତଲବ କରିବ ଏଇ ସରକାର, ଆମେ ଦେଖିବୁ। ଜନତାଙ୍କ ତରଫରୁ ମୁଁ କହୁଛି।
ଅଶୋକ ବାବୁ, ଆପଣ କଂଗ୍ରେସ ତରଫରୁ କହି ରଖିବା ଏଠି ଦରକାର ଯେ ଡାକ୍ତର ରାଉତଙ୍କର କଥା।
ଖାପ ଖାଇବ ନାହିଁ ବର୍ତ୍ତମାନ ପରିସ୍ଥିତିରେ, ଏଇଥିପାଇଁ କାରଣ ପରିସ୍ଥିତି ବଦଳୁଛି ଏବଂ ନିର୍ବାଚନ ପାଖେଇ ଆସୁଛି। ଯଦି ନଭେମ୍ବର, ଯଦି ଜୁଲାଇରେ ନିର୍ବାଚନ ହୁଏ, ଏଇ ଫଳାଫଳ ଆସିବ ବୋଲି ଆକଳନ କରାଯାଉଛି ବା ଏ ପ୍ରକାର ମନୋଭାବ ରହିଛି ବୋଲି ଭୋଟରଙ୍କର ଆକଳନ କରାଯାଉଛି। ତେଣୁ ନଭେମ୍ବରରେ ଯଦି ହୁଏ ତାହେଲେ କି ଫଳାଫଳ ହେବ ଏବଂ ଯଦି ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବାକୁ ଯାଉଛି ତା ମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏଠି ବିଜୁ ଜନତା ଦଳ।
ଶୁଣନ୍ତୁ, ଡକ୍ଟର ରାଉତ ଯେତେବେଳେ କହୁଛନ୍ତି ଠିକ୍ ଅଛି, ସେ କ'ଣ କହିବେ ଯେ ଏଠି ପ୍ରକୃତରେ ବିଜେଡି କ୍ଷତିଗ୍ରସ୍ତ ହେବ? ସେ ଟାଇମ୍ସ ହଉ କି ଯିଏ କହୁ, ସେମାନେ ଆଇବନି କହୁ, ଯିଏ କହୁ, ସେ ମାନିବେ। ତେଣୁ ସେ ତାଙ୍କ ଷ୍ଟାଣ୍ଡଟା ସେ ନେଉଛନ୍ତି, ଆମେ ତାଙ୍କ ବିଷୟରେ ତ କିଛି କହିବା ଉଚିତ ନୁହଁ। ତେଣୁ ଯେଉଁ ତିନୋଟି ଫ୍ୟାକ୍ଟର ଅଛି ସେଠି, ବିଜୁ ଜନତା ଦଳ, ବିଜେପି ଏବଂ ଜନତା ଜନମୋର୍ଚ୍ଚା, ଏ ତିନିଟା ଫ୍ୟାକ୍ଟର। ଏଠି ଯେଉଁ ଏମାନେ କେଉଁ ଭୋଟଟାକୁ ନେବେ? ଏମାନେ ନନ୍ କଂଗ୍ରେସ ଭୋଟଟାକୁ ନେବେ, କଂଗ୍ରେସ ବିରୋଧୀ ଭୋଟଟା ନେବେ।
କଂଗ୍ରେସ ବିରୋଧୀ ଭୋଟଟା ନେବେ। ଆଉ
ସେ କଂଗ୍ରେସ ଭୋଟଟା ଏଠି ଭାଙ୍ଗିବ, କଂଗ୍ରେସ ଇଣ୍ଟାକ୍ଟ ରହୁଛି।
ତେଣୁ କହୁଛନ୍ତି ସେଟା କଂଗ୍ରେସକୁ ଫାଇଦାମାନ ହେବ।
ତେଣୁ ଏଠି ମେନ୍ ଫ୍ୟାକ୍ଟର ଯୋଉଟା 95ରେ ଯୋଉଟା ରିପିଟେସନ ହେଇଥିଲା, ମାନେ ସେମାନଙ୍କର ତାଙ୍କ ଭିତରେ କୁହାକୁଲି ହଉଛନ୍ତି, ଏଇଟା ଯାହା ଆପଣ ମିଡ଼ିଆରେ ପ୍ରକାଶ କରୁଛନ୍ତି ଯେ 95 କଥାଟା ପୁଣି ହବ ନାହିଁ ତ। ତେଣୁ 95 କଥାଟା ହବ ନାହିଁ ତ ନୁହେଁ, 95 କଥା ହବ। ଏଠି ଯୋଉ ତାଙ୍କର ଯୋଉ ମାର୍ଗଦର୍ଶକ ମୁଖ୍ୟ ରୋଲ କରିବେ ଏବଂ ସିଏ ୟେଦୁରପ୍ପା ଭଳିଆ କାର୍ଯ୍ୟ କରିବେ ଯେମିତି କର୍ଣ୍ଣାଟକରେ ହେଲା, ଏବଂ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଆସିବ। ଏବଂ ଖାଲି ଆମେ କହିଦେଲା ମାନେ ଆମେ ଶୁଣ ନା, ଶୁଣ, ନାଇଁ, କଂଗ୍ରେସ କରୁଛି।
ଆପଣ ଆପଣ ବି ଏଠି ଭାବୁଛନ୍ତି, କଂଗ୍ରେସ ଭାବୁଛି ବାଇ ଡିଫଲ୍ଟ କ୍ଷମତାକୁ ପଳେଇ ଆସିବ, ଏଠି କିଛି କରିବାର ନାହିଁ କଂଗ୍ରେସକୁ।
ଶୁଣନ୍ତୁ, ଏବେ ଯୋଉଟା ଶ୍ରୀଯୁକ୍ତ ସାହୁ କହୁଥିଲେ, ସେ କହୁଛନ୍ତି ବିକାଶ କଥା ଡକ୍ଟର ରାଉତ, ଓଡ଼ିଶାରେ ଯୋଉ ଗରିବୀ ସଂଖ୍ୟାଟା ତାଙ୍କର କମିଛି ଏବଂ ଗରିବୀ ସଂଖ୍ୟା ତାଙ୍କର ଯୋଉ ବିପିଏଲ ଯୋଉ ହେଇଥିଲା, ଆସେସମେଣ୍ଟ ହେଇଥିଲା, ତ ସେ କାହାକୁ ସେମାନେ କାଟି ପାରିନାହାନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଯେ ଅଧିକ ଚାଉଳ ସେମାନେ ଦେବା ପାଇଁ। ଏବଂ ଏମାନେ କହିପାରିବେ ନାହିଁ, ପଏଣ୍ଟ ଗାଇଡଲାଇନ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେ 35।
ନାଇଁ, ତିନି ଥର କ୍ଷମତା ଅଶୋକ ବାବୁ, ତିନି ଥର ଆପଣ ମାନେ କ୍ଷମତାରୁ ଦୂରେଇ ସାରିଲେଣି, ତିନି ଥର ଆପଣ କ୍ଷମତା ପାଖକୁ ପହଞ୍ଚି
ନା ସେ
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଆପଣ
ପାରୁନାହାନ୍ତି। କିନ୍ତୁ ଆପଣ କହୁଛନ୍ତି ବାଇ ଡିଫଲ୍ଟ, ଆପଣ ମାନେ ସିଏ କହୁଛନ୍ତି ବାଇ ଡିଫଲ୍ଟ ଆମେ ଚିଫ ମିନିଷ୍ଟର,
ନା ସେ
କଂଗ୍ରେସ ଏବଂ
ଆପଣ କହୁଛନ୍ତି ବାଇ ଡିଫଲ୍ଟ ଆମେ କ୍ଷମତାକୁ ଫେରିବୁ।
ଗୋଟେ ଆଡେ ଶୁଣନ୍ତୁ, ଗୋଟେ ଆଡେ କହୁଛନ୍ତି
କଂଗ୍ରେସ ଟିଏମସି 35 ବର୍ଷ କ୍ଷମତାରୁ ବାହାରେ ରହିଥିଲେ ୱେଷ୍ଟବେଙ୍ଗଲ। ଆପଣ ତିନି ଥରର ଯିଏ କ୍ଷମତାରେ ରହିଛି ସେ ପୁଣି ରିପିଟ୍ କରିପାରିବନି, ଏଇଟା କଣ ଗୋଟେ ଯୁକ୍ତି? କଥା ହେଉଛି ଏମାନେ ଏତେ ଲୋ, ଏତେ ତଳ ସ୍ତରରେ ଏମାନେ ବଦନାମ ହେଇଗଲେଣି। ଡିସେପସନ ଠିକ ଏବଂ ଯାହା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହୁଥିଲେ, ମାନେ ଦିନ ଦ୍ୱିପହରରେ ଘଟଣା
ତେଣୁ ଆପଣ କହୁଛନ୍ତି, ତେଣୁ ଆପଣ କହୁଛନ୍ତି ଯେ ସର୍ଭେ ଅନୁଯାୟୀ ଲୋକଙ୍କର ମନରେ ପରିବର୍ତ୍ତନ ଆସିବ ଏବଂ ସେମାନେ ସରକାର ବିରୋଧରେ ଭୋଟ ଦେବେ।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇ ଚାଲିଛି।
ପ୍ରତାପ ବାବୁ, ଭୋଟରଙ୍କ ମାନସିକତାକୁ ମାପିବା ବେଶ କଷ୍ଟକର କଥା ଏବଂ ନିର୍ବାଚନର ସମୟ ମଧ୍ୟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସର୍ଭେ ରିପୋର୍ଟ ଗୁଡ଼ା ଯାହା ଆସୁଛି ପ୍ରତାପ ବାବୁ, ଆପଣ ଭାବୁଛନ୍ତି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେବ ଏବଂ ଯେମିତି କେନ୍ଦ୍ରରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ ବୋଲି କହୁଛନ୍ତି, ଓଡ଼ିଶାରେ ମଧ୍ୟ ସେଇଭଳି କାମ କରିବାକୁ ଯାଉଛି?
ଦୁର୍ଗା ବାବୁ, ଦୁର୍ଗା ବାବୁ ଗୋଟେ ତା ପୂର୍ବରୁ ଦୁର୍ଗା ବାବୁ, ନାଇଁ, ଗୋଟେ କଥା ଦୁର୍ଗା ବାବୁ କହୁଛି, ଏଇ ଯୋଉ ବିକାଶ କଥା କହୁଛନ୍ତି ଦାମ ବାବୁ, ଏ ବିକାଶ ଯଦି ବହୁତ ଭଲ ଚାଲିଛି ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହା କୋଉ ଆଧାରରେ ମାଗୁଛନ୍ତି? ତାଙ୍କୁ ଟିକେ ଲଜ୍ଜା ଲାଗୁନି? ସେ କହୁଛନ୍ତି ଓଡ଼ିଶା ଭାରି ତଳ
ଗୋଟେ କଥା,
ପ୍ରତାପ ବାବୁ,
ଷ୍ଟେଟର।
ନାଇଁ, ମୋର କହିବା କଥା ହେଲା ଯେ ବିଜେଡି ପାଇଁକା, ଶାସକ ବିଜେଡି ପାଇଁକା ସବୁଠୁ ବଡ଼ କାଳ ତାଙ୍କର ଯୋଉ ବ୍ୟୁରୋକ୍ରାଟିକ ଶାସନ ଏ ରାଜ୍ୟରେ ଚାଲିଛି, ଯୋଉଠି ନେତା ନିରବଦ୍ରଷ୍ଟା ସାଜୁଛନ୍ତି ଅମଲାତନ୍ତ୍ର ଆଗରେ, ସେ ଜାଗା ଯାହାର ଯୋଉଟାକି ଡକ୍ଟର ରାଉତ ଭଲ ଭାବରେ ହୃଦୟଙ୍ଗମ କରିସାରିଥିବେ ଏବଂ ମୁହଁରେ ସ୍ୱୀକାର କରିବେ ନା, ଭେରି ସିଓର।
ନିର୍ବାଚନ ନିର୍ବାଚନ
ଯୋଉଠି ଏଭଳିଆ ମନମାନି ଶାସନ ଚାଲିଛି, ସେଠି କେତେବେଳେ ଲୋକ ଗୋଟେ ଦଳକୁ ପୁନର୍ବାର ଜିତିବା ପାଇଁକା ପ୍ରୋତ୍ସାହିତ ହେବେ ନାହିଁ। ତାର କାରଣ ହେଲା ଯେ ଯାହା ବି ଗୋଟେ ରାଜନୀତି ନେତା ଭୁଲ କରୁ ଠିକ କରୁ, ସେ ତ 5 ବର୍ଷରେ ଥରେ ଲୋକଙ୍କ ପାଖକୁ ଯିବ। କିନ୍ତୁ ବିଜେଡିରେ କିଏ ଲୋକଙ୍କ ପାଖକୁ, ବିଜେଡିରେ ମାନେ ଅଲରେଡି ବଳି ପଡ଼ିବେ ଏଇ ବ୍ୟୁରୋକ୍ରାଟ ଲୋକଙ୍କର ଅହମ ଯୋଗୁଁ।
ବ୍ୟୁରୋକ୍ରାଟ ବିରୋଧୀ
ସେମାନେ ତ ଲୋକଙ୍କ ପାଖକୁ ଯିବେନି। ତେଣୁ ଲୋକଙ୍କର ସମସ୍ୟା ସେମାନେ ଶୁଣୁନାହାନ୍ତି, ଯେ ରାଜ୍ୟରେ ଅରାଜକତା ଚାଲିଛି। ତେଣୁ ସେଥିରେ ବିଜେଡିର ବିରୋଧରେ ଯେଉଁମାନେ ଅଛନ୍ତି ସେମାନେ
ନାଇଁ, କୋଉ ଫ୍ୟାକ୍ଟର କ୍ଷତିଗ୍ରସ୍ତ କରିବ ପ୍ରତାପ ବାବୁ, ଆପଣ ଆନାଲିସିସ୍ କରନ୍ତୁ, କୋଉ ଫ୍ୟାକ୍ଟର ନବୀନକୁ ଏଠି କ୍ଷତିଗ୍ରସ୍ତ କରିବ ଆଉ କଂଗ୍ରେସ ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହବ?
ସବୁଠୁ ବଡ଼ କ୍ଷତିଗ୍ରସ୍ତ କରିବ ଅମଲାତନ୍ତ୍ରଙ୍କ ଉପରେ ତାଙ୍କର ଯୋଉ ଓଭର ଡିପେଣ୍ଡାନ୍ସ, ଯୋଉ ଅଫିସରିଆ ଗୋଷ୍ଠୀ, ଯୋଉ ସିଭିଲ ସର୍ଭେଣ୍ଟ ମାନେ ଏ ରାଜ୍ୟକୁ,
ଆପଣ କଣ ଭାବୁଛନ୍ତି ସେମାନେ ଟିକେଟ ବାଣ୍ଟିବେ ବିଜେଡିରେ ଯଦି ମିଷ୍ଟେକ୍ କରିବେ?
ସେମାନେ ଟିକେଟ ନ ବାଣ୍ଟିଲେ କଣ ହବ? ସେମାନେ ତ ଦଳଟାକୁ ବଦନାମ କରି ସାରିଲେଣି।
ସେମାନେ ବାଣ୍ଟିବେ,
ଅହରହ ବଳାତ୍କାର, ଅହରହ ଅରାଜକତା, ଲ ଆଣ୍ଡ ଅର୍ଡର ଆବସେଣ୍ଟ, କିଛି ଠିକଣା ନାହିଁ।
ସେମାନେ ବାଣ୍ଟିବେ ଟିକେ।
ଏମିତି ବି ଅସମ୍ଭବ କିଛି ନୁହଁ ଯେ ବ୍ୟୁରୋକ୍ରାଟ ଲୋକ ବି ନ ବାଣ୍ଟିବେ କିଏ କହିପାରିବ? ଯଦି ସେମାନେ କଲେକ୍ଟର ପୋଷ୍ଟିଂ କରିପାରୁଛନ୍ତି, କାଲି ସକାଳେ ଟିକେଟ ବି କିଏ ଦେଇପାରିବେ? ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଯେତେବେଳେ ମନ୍ତ୍ରୀ
ସେକ୍ରେଟାରୀ ସାମ୍ନାରେ ଅତି ହେଲ୍ପଲେସ୍ ଦେଖାଯାଉଛନ୍ତି। ସେ ଜାଗାରେ କାହିଁକି ଜନସାଧାରଣ ଏ ଦଳକୁ ଭୋଟ ଦେବେ? କାହିଁକି ସେ ଲୋକଙ୍କୁ ଭୋଟ ଦେବେ?
ତାହେଲେ ଆପଣ କୁହନ୍ତୁ କୋଉ ଫ୍ୟାକ୍ଟର ଗୁଡ଼ିକ ବର୍ତ୍ତମାନ କାମ କରିବ, କିଭଳି ଭାବେ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରଭାବିତ ହେବ?
ସବୁଠୁ ବଡ଼ ଫ୍ୟାକ୍ଟର ହେବ କଂଗ୍ରେସ ପାଇଁ ଶେଷ କିଛି ଓଡ଼ିଶାରେ ଯାହା ବି ରହିଥାନ୍ତା, ତାଙ୍କର ଯଥେଷ୍ଟ ଆଣ୍ଟି ଇନକମ୍ବେନ୍ସି ସକାଶେ ଓଡ଼ିଶାରେ ସେଠି ସେମାନେ ହରେଇବେ। ଯାହା ବି କିଛି ଗଢ଼ି ଆସୁଥିଲେ, ସେ ହଠାତ୍ ଯେଉଁ ପିସିସି ପରିବର୍ତ୍ତନ କରେଇଲେ, ସେ ତାଙ୍କର ଏଠି ସେମିତି କିଛି ପ୍ରେଜେନ୍ସ ନାହିଁ। ସେ ଦଳ ଭିତରେ ଏପର୍ଯ୍ୟନ୍ତ ଏଭଳି ଗ୍ରହଣୀୟ
ଗ୍ରହଣୀୟ ହେଇପାରୁନାହାନ୍ତି।
ସେଥିରେ କିଛି ଆର
ହେଇପାରିନାହାନ୍ତି।
ଏବଂ ବିଜେପି
ସମ୍ପର୍କ ନାହିଁ।
ଠିକ ଅଛି, ମୋର ବ୍ୟକ୍ତିଗତ ମତ, ଠିକ ଅଛି, କ୍ଷମା କରିବେ ସେଟା।
ଏବଂ ଭାରତୀୟ ଜନତା ପାର୍ଟି ଆଉ ବିଜେଡି କଥା କୁହନ୍ତୁ ପ୍ରତାପ ବାବୁ, ସଂକ୍ଷେପରେ, କାର୍ଯ୍ୟକ୍ରମ ଶେଷ କରିବାର ସମୟ ହେଲାଣି।
ହଁ,
ପ୍ରତାପ ବାବୁ, ବିଜେଡି କିଭଳି ଭାବେ ନୁକସାନ ହବ? କଂଗ୍ରେସ କଥା ଆପଣ କହିଲେ।
ବିଜେଡି ଶୁଣନ୍ତୁ, ବିଜେଡି ନୋକସାନ ତ ହେଇସାରିଛି ଅଲରେଡି, କାରଣ ସେ ଟ୍ରେଣ୍ଡଟା ଅଲରେଡି ଯଦି 12ରୁ 2 ଜୁଲାଇରେ କଟିଲା, ଆଗକୁ ଯେତେବେଳେ ଆସ୍ତେ ଆସ୍ତେ ଇଲେକ୍ସନ ଟେମ୍ପୋ ବଢିବ ସେତେବେଳେ ଆହୁରି କମିବ।
ସେ ଆହୁରି କମିବ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ।
କାହିଁକି ନା ଦେଖନ୍ତୁ,
ଭାରତୀୟ ଜନତା ପାର୍ଟି ମଧ୍ୟ ଶୂନ ରହିଛି, ମାନେ ଯାହା ଦେଖାଯାଉଥିଲା 2ରୁ ସେ ପୁଣି ଶୂନକୁ ପଳେଇ ଆସୁଛନ୍ତି ଏପ୍ରିଲରୁ ଜୁଲାଇ।
ଭାରତୀୟ ଜନତା ପାର୍ଟି ଶୂନ ଥାଇପାରେ, ଏବେ ବି ସେମାନେ ସ୍ଥାଣୁ ଅବସ୍ଥାରେ ଅଛନ୍ତି, ମୁଁ ସେ କଥାକୁ ସ୍ୱୀକାର କରୁଛି। କିନ୍ତୁ କଥା ହେଲା ଯେ ରାଇଟ୍ ନେତା ଯଦି ସେମାନେ ପ୍ରୋଜେକ୍ଟ କରିବେ, ଲାଇକ୍ ଯେମିତି କହିଲି ବିଜୟ ମହାପାତ୍ରଙ୍କୁ
ସାମ୍ନାକୁ ଆଣିବେ ବା ସେଭଳି କିଛି ମାନେ
ସାମ୍ନାକୁ ଆଣିବେ ଏବଂ ତାଙ୍କୁ ଲଢ଼େଇର ଦାୟିତ୍ୱ ଦେବେ ଏବଂ ତା ବାଦେ ଟୁଗେଦର।
ବା ସେଭଳି କିଛି ସ୍ପେସିଫିକ ଡେଭଲପମେଣ୍ଟ।
ନାଇଁ, ବଡ଼ କଥାଟା ହେଲା ମୋଦି ଫ୍ୟାକ୍ଟର। ମୋଦି ଫ୍ୟାକ୍ଟରଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ବିଜେପିର ଟର୍ନ ଆରାଉଣ୍ଡରେ ସାହାଯ୍ୟ କରିବ ଏବଂ ତାକୁ କ୍ୟାଟାଲିଷ୍ଟ କିଏ ହେବ? ବିଜୟ ମହାପାତ୍ରଙ୍କ ଭଳିଆ ନେତା, ଯିଏକି ରାଜ୍ୟରେ ତାଙ୍କର ଆସେଟ୍ ଇମେଜ ଅଛି, ଲୋକ ତାଙ୍କୁ ଜାଣିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ହାତରେ ଗୋଟେ ବଡ଼ ଗୋଟେ ଭଲ ବ୍ରହ୍ମାସ୍ତ୍ର ଅଛି, ଯୋଉଟାକି ବିଜେପି ଯଦି ଠିକ ଭାବରେ ୟୁଜ୍ କରିବ, ଠିକ ଭାବରେ ଜିତିବ।
ଯଦି ଆଭିମୁଖ୍ୟ ପରିବର୍ତ୍ତନ କରେ ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ କିଛି ଲାଭ ହୋଇପାରେ। ଡାକ୍ତର ରାଉତ, ଡାକ୍ତର ରାଉତ, ଶେଷ ପ୍ରଶ୍ନ ମୋର ସମସ୍ତଙ୍କଠୁ ସଂକ୍ଷିପ୍ତ ମତାମତରେ ବି। ଡାକ୍ତର ରାଉତ, ଆପଣ ସ୍ପଷ୍ଟ ପୁଣି ଥରେ କରି ରଖିବା ଏଇଥିପାଇଁ ଦରକାର ବୋଲି ମୁଁ ଭାବୁଛି ଯେ ଜନମତ ପ୍ରଭାବିତ ହେବ ନାହିଁ ଜୁଲାଇରେ ଯାହା ଅଛି ନଭେମ୍ବରରେ।
ଜନମତ ପ୍ରଭାବିତ ଯୋଉଟା ସମସ୍ତେ କହୁଛନ୍ତି, ମୁଁ ତାକୁ ଅସ୍ୱୀକାର କରୁନି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହୁଏ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଶାସନ ପ୍ରତି ଲୋକମାନଙ୍କର ଯେଉଁ ସନ୍ତୁଷ୍ଟି ଅଛି ଏବଂ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ, ସମାଜ କଲ୍ୟାଣ କାର୍ଯ୍ୟ ଚାଲିଛି, ତାକୁ ଆଖି ଆଗରେ ରଖି ଜନସାଧାରଣ ଯେତେବେଳେ ନିର୍ବାଚନକୁ ଯିବେ, ସେତେବେଳେ ସେ ପ୍ରଥମ କଥା ଭାବିବେ ଏଠି ସରକାର କିଏ କରିବ, କଂଗ୍ରେସରୁ କିଏ ଏଠି ସରକାର କରିବ କି ଭାରତୀୟ ଜନତା ପାର୍ଟି କିଏ କରିବ।
ସେ ଏକା କଥା ଆପଣ ଦୋହରାଇଛନ୍ତି। ଅଶୋକ ବାବୁ, ଅଶୋକ ବାବୁ, ଅଶୋକ ସାହୁ, ଅଶୋକ ସାହୁ, ଅଶୋକ ସାହୁ, ଅଶୋକ ସାହୁ, କାଇଣ୍ଡଲି।
ଏବଂ ମୁଁ ଅତ୍ୟନ୍ତ ବିଶ୍ୱାସର ସହିତ କହୁଛି ଯେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଏକ ସଂଗଠିତ ଦଳ ହେଇକି ରହିଛି।
ପ୍ରଭାବିତ
ଜାତୀୟ ଦଳ ଭିତରେ ଯୋଉ କନ୍ଦଳ ରହିଛି, ସେ କନ୍ଦଳ ହିଁ ତାକୁ ହତାଶ କରିବ।
ଏବଂ ରହିବ, ତାର ଫାଇଦା ନବ।
ସେ କିଛି ଶାସନ କ୍ଷମତାକୁ ଆକ୍ରାନ୍ତ ହେବ ନାହିଁ।
ଅଶୋକ ବାବୁ, ଅଶୋକ ବାବୁ, ଅଶୋକ ବାବୁ, ଅଶୋକ ବାବୁ, ବିଜେପି ଫାଇଦା ନବ କି?
ବିଲକୁଲ ବିଜେପି ଫାଇଦା ନେବ, ଯେହେତୁ ସମଗ୍ର ଭାରତବର୍ଷରେ ଗୋଟେ ପରିବର୍ତ୍ତନ ଏବଂ ଠିକ ଲିଡର ଯଦି ଆମେ ପ୍ରୋଜେକ୍ଟ କରିବୁ, ତାହେଲେ ଜନସମର୍ଥନ ଆମ ସମର୍ଥନ ଦେବ।
ମୋଦିଙ୍କ ସପକ୍ଷରେ ହାୱା ଆସିବ। ଅଶୋକ ସାମଲ, ଅଶୋକ ସାମଲ, କଂଗ୍ରେସ ନେତା, ତାହେଲେ ଆପଣ ଫାଇଦା। ଅଶୋକ ସାମଲ,
ଶୁଣନ୍ତୁ, ଆପଣ ଯେଉଁ ନ୍ୟାସନାଲ ସ୍ତରରେ ଯେଉଁ ସର୍ଭେ କରିଛନ୍ତି, ତା ଦେହରେ ଆପଣଙ୍କ ସର୍ଭେଟା ଯଦି ସତ ଠିକ୍ ହୁଏ, 156 ଏବଂ ବିଜେପି ଆସିଛି 130।
ତାହେଲେ କଂଗ୍ରେସ ଆଡ଼କୁ
ଆପଣ ଦେଖିବେ ଗୋଟେ ଟ୍ରେଣ୍ଡ ସବୁବେଳେ ଯିଏ ହାୟର ସାଇଡ଼୍ରେ ରହିବ ତା ଆଡ଼କୁ ଲୋକ ଜନମତଟା ବଢ଼େ, ଏବଂ ପଲିଟିକାଲ ଲୋକ ବି ବଢ଼େ।
ଓଡ଼ିଶାରେ ଆପଣ କହୁଛନ୍ତି, ନ୍ୟାସନାଲ ସର୍ଭେଠୁ ଟିକେ ଭିନ୍ନ ରହିବ, ଏଠି କଂଗ୍ରେସ ସପକ୍ଷକୁ ଯିବ, ବାଇ ଡିଫଲ୍ଟ ଯିବ ବୋଲି ଆପଣ କହୁଛନ୍ତି।
ଡେଫିନେଟଲି ଯିବ। ଶୁଣନ୍ତୁ, ମୁଁ ତ ଅଙ୍କ କହିଲି ଆପଣଙ୍କୁ।
ପ୍ରତାପ ବାବୁ, ପ୍ରତାପ ବାବୁ, ଶେଷ ମତ ଆପଣଙ୍କୁ ନେବି ଯେ ନଭେମ୍ବର ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଜନମତ ପ୍ରଭାବିତ ହେବାର ସମ୍ଭାବନା ରହିଛି,
ଦେଖନ୍ତୁ, ଆଗାମୀ ନିର୍ବାଚନ ନରେନ୍ଦ୍ର ମୋଦିଙ୍କ ନାମରେ ହିଁ ଉତ୍ସର୍ଗୀକୃତ ହେବ ଏବଂ ଯଦି ସେ କ୍ଷେତ୍ରରେ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଓଡ଼ିଶା ଲୋକ ତାଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କରିନାହାନ୍ତି।
ଲୋକ ପ୍ରଭାବିତ ହେବେ ଆପଣ କହୁଛନ୍ତି, ଓଡ଼ିଶାର ଜନମତ ପ୍ରଭାବିତ ହେବ ଆପଣ କହୁଛନ୍ତି
ଆଉ ଯେତେବେଳେ ନରେନ୍ଦ୍ର ମୋଦି କାର୍ଯ୍ୟ ଆରମ୍ଭ କରିବେ, ସେତେବେଳେ ବହୁତ ରାଜନୈତିକ ପରିବର୍ତ୍ତନ ଏ ରାଜ୍ୟ ଦେଖିବ।
ନିଶ୍ଚିତ ଭାବେ,
ଏବଂ ଆଜିଠୁ ମୁଁ ସ୍ପଷ୍ଟ କରିଦିଏ, ଆସନ୍ତା ଏବେଠୁ ଯଦି ଆପଣ କାଉଣ୍ଟଡାଉନ୍ ଆରମ୍ଭ କରିବେ, ବାଇ ଦୀପାବଳି ଏ ରାଜ୍ୟରେ ପଲିଟିକାଲ ଇକ୍ୱେସନ ବଦଳିଯିବ।
ଏବଂ ଓଡ଼ିଶାର ଜନମତ ମଧ୍ୟ ପ୍ରଭାବିତ ହେବ। ଧନ୍ୟବାଦ ପ୍ରତାପ ବାବୁ, ଅଶୋକ ସାମଲ, ଅଶୋକ ସାହୁ ଏବଂ ଡାକ୍ତର ଦାମୋଦର ରାଉତ ଆପଣଙ୍କର ମତାମତ ପାଇଁ ନ୍ୟୁଜ୍ ଆୱାରରେ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ସି ଭୋଟର ଏବଂ ଟାଇମ୍ସ ନାଉର ସର୍ଭେ ରିପୋର୍ଟକୁ ନେଇକି, ପୋଲ୍ ସର୍ଭେ ଯାହା କୁହାଯାଉଛି, ପ୍ରି ପୋଲ୍ ସର୍ଭେ ବୋଲି ଯାହାକୁ କୁହାଯାଉଛି, ଯୋଉ ଟ୍ରେଣ୍ଡ ଏମର୍ଜ କରିଛି ଏଠି ଯେ 2009ରେ 14ଟି ବିଜୁ ଜନତା ଦଳ ସପକ୍ଷରେ ଲୋକସଭା ଆସନ ଯାଇଥିବା ବେଳେ 13 ଏପ୍ରିଲରେ ତାହା 13କୁ ଖସିଛି ଏବଂ ଜୁଲାଇ 2013ରେ 12କୁ ଖସିଛି। ଏଇଥିପାଇଁ ଆମେ ଆଲୋଚନା କରୁଥିଲେ ପତିଆରା ହ୍ରାସ ପାଉଛି କି ନବୀନ ବାବୁଙ୍କର, ଯିଏ ଶାସନ କ୍ଷମତାର ତିନିଥର ଲାଗି ଅଛନ୍ତି। ଏଇଠି ଗୋଟିଏ କଥା କୁହାଯାଇପାରେ ଶେଷରେ ଯେ ବିଜୁ ଜନତା ଦଳ ଯଦିଓ ଏ ପ୍ରକାର ପୋଲ୍ ସର୍ଭେ ରିପୋର୍ଟକୁ ମାନିବାକୁ ରାଜି ନୁହେଁ ବା ସ୍ୱୀକାର କରିବାକୁ ଆଦୌ ମାନେ ପ୍ରସ୍ତୁତ ହେଇନି, କିନ୍ତୁ ଏଇ କଥା କୁହାଯାଇପାରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ସାରା ଦେଶରେ ଯିଏ କ୍ଷମତାରେ ରହିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଯାଉଛନ୍ତି ଭୋଟରମାନେ ଏବଂ ବିଭିନ୍ନ ସର୍ଭେରେ ପ୍ରତିଫଳିତ ହେଇଛି ଯେ ଏଇଠି ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ଆଗକୁ ଯାଇଛି। ଓଡ଼ିଶାରେ ମଧ୍ୟ ସେଇଭଳି ଦେଖିବାକୁ ଗଲେ ଯିଏ ଏଠି କ୍ଷମତାରେ ସର୍ବାଧିକ ସମୟ ରହିଛନ୍ତି ବା ଲଗାତାର ଭାବେ ରହିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବେ ତାଙ୍କୁ କ୍ଷତି ପହଞ୍ଚାଯିବ। କିନ୍ତୁ ଯେଉଁ କଥା ମୁଁ କହୁଥିଲି ଯେ ବିଜେଡି ଏଠି କ୍ଷତି ପହଞ୍ଚାଇବା ପାଇଁ ତାର ଯେତେବେଳେ ଗ୍ରାଉଣ୍ଡ ମାନେ ରେଡି କଲାଣି, ଯେ ନିଜେ କ୍ଷତିଗ୍ରସ୍ତ ହେବା ପାଇଁ ରେଡି ହେଇଗଲାଣି, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ନିଜକୁ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି। ଦୁଃଖର ସହ ସେମାନେ ତାଙ୍କ ନେତାମାନେ କୁହନ୍ତୁ ବା ନ କୁହନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ଏହା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେହି ପ୍ରସ୍ତୁତ ନୁହନ୍ତି ଶାସନ କ୍ଷମତାକୁ ଫେରିବା ପାଇଁ। କିନ୍ତୁ ବଦଳୁଛି ସମୟ, ବଦଳୁଛି ପରିସ୍ଥିତି। ହୁଏତ ଆଗାମୀ ଦିନରେ ନଭେମ୍ବର ସୁଦ୍ଧା ଯଦି ନିର୍ବାଚନ ହୁଏ ବା ତା ବିଳମ୍ବରେ ଯଥା ସମୟରେ ଯଦି ନିର୍ବାଚନ ହୁଏ, ନିଶ୍ଚିତ ଭାବେ ଭୋଟରଙ୍କ ମନ ମାନେ ବଦଳିବ ବା ପ୍ରଭାବିତ ହେବ, ଏ ପ୍ରକାର ଫଳାଫଳ ମଧ୍ୟ ଆଶା କରାଯାଉଛି। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମ। ନମସ୍କାର।
ମୁଖ୍ୟ ପ୍ରାୟୋଜକମାନେ ଥିଲେ
ରିଲାଏବଲ୍ TMT ବାର, ସ୍ଥାୟିତ୍ୱ ଓ ସାମର୍ଥ୍ୟର ବଳିଷ୍ଠ ଆଧାର।